ଯାତ୍ରା ସବୁ ଯାତ୍ରାରେ ଅଛନ୍ତି। ଏଇଟା ହେଲା ତାଙ୍କ ପେଣ୍ଟି ରୁମ୍ରେ ଠାକୁର ସବୁ ଅଛନ୍ତି। ଇଏ ଆମର ଯାତ୍ରା ପାର୍ଟିର ଇଏ ଆମର ଇଏ ଭାଇ, ଟିକେ ପରିଚୟ ଦିଅ। ଏ ଭଲ।
କୁହ, ଆମର ଯାତ୍ରା ପାର୍ଟି ବିଷୟରେ ଟିକେ କୁହ। ହଁ, କୁହ ଟିକେ ତମେ।
ମା ଯାତ୍ରା ପରିବାର।
ସେଇଠି ଛିଡ଼ା ହୁଅ।
ହଁ, ରାଧିକା କୋଉଠିକା ମୁଁ ଥିଲି ଜାଣିନି।
ଡାଇଲଗ ଗୋଟେ କହିଦିଅ।
ଡାଇଲଗ?
ଡାଇଲଗ ଗୋଟେ ଯେଟା ଭଲ ଲାଗିବ, ସେଇ ଡାଇଲଗଟା କହିଦିଅ।
ବାପା, ଟିକେ ତମର ନେବେ, ତମେ ଟିକେ କମେଡି କୁହ।
ଟିକେ କମେଡି କହି।
କ'ଣ ଆଉ କମେଡି?
ଗୋଟେ ଭଲ ଲାଗିବ।
ୟୁଟ୍ୟୁବରେ ଛଡ଼ା ହବ।
କ'ଣ ପଚାରିବି?
ତମେ ଗୋଟେ ତମ ଡାଇଲଗ।
ଭାଲୁକୁ ବାଳ ଦେଖାଉଛୁ ତ, ଭାଲୁ ତା ମା ପେଟ ଭିତରୁ ବାଳ ନେଇ ଜନ୍ମ ହେଇଛି, ଜାଣିଛୁ ତୁ? ଆପଣ ଭାଲୁକୁ ବାଳ ଦେଖାଉଛୁ, ତା କହିଲେ କ'ଣ ଆପଣ ଆମର ସଂକଳ୍ପରେ ବସିପାରିବନି ତ। ୟାରୁ ଏ 3 ଦିନ ପେଟ ସଂକଳ୍ପ କରୁଛି, ସେଥିରେ ଲାଭ ହେଇଛି। ୟା ବେଳେ କିଣା ଲସ୍ ହେଇଛି। ଶଳା ଜ୍ୟୋତିଷ, ଭାଲୁକୁ ବାଳ ଦେଖାଉଛୁ ଆଉ।
ଆଜିକା ନାଟକରେ ମୋର ବହୁତ ବଡ଼ ଭୂମିକା ଅଛି। ଅନ୍ଧ ରୋଲ୍ କରୁଛି। ଆଖି ଆକ୍ସିଡେଣ୍ଟରେ ମୋ ଆଖି ଚାଲିଯାଇଛି। କ'ଣ କରିବି, ଯାହା ବି ହଉ ପଛେ ନାଟକ ତ ଚାଲିଛି, ନାଟକ ତ ଚାଲିଛି। କ'ଣ କରିବା, ଏ ତ ଅନ୍ଧ। ମୋ ଭାଇ ଭାଉଜ ମୋ ପାଇଁ ସବୁ କିଛି। ମୋ ଭାଇ ଭାଉଜ ହିଁ ମୋର ସବୁ ଭଗବାନ ମୋର ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୋର ସେଇ ସୁନା ଡାଇଲଗ କହିଦେ।
ଦେ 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 ଦେ, ମାରି ଦେ। ଅଛି, ଅଛି, ଦେ। ଏଇ ଦେଖିବୁ ତ।
ଯିବ।
ତା ଭଏସ ହେଇଯିବ।
ଜଗନ୍ନାଥ। ମୁଁ ଯାତ୍ରା ମା ପରିବାରର ଟିକେ।
ଏ ଆମର ଡ୍ୟାନ୍ସ ଝିଅ। ଏ ଆମର କାର୍ତ୍ତିକା ଭାଇ। ମ୍ୟାନେଜର ସାର୍ଙ୍କର ଟିକେ ନବ।
ହଁ।
ଆରେ, ୟୁଟ୍ୟୁବରେ ଛାଡ଼ିବେ, ୟୁଟ୍ୟୁବ। କୁହ ଟିକେ ସାର୍।
ଇଏ ଆମର ଯାତ୍ରା ପରିବାର। ଇଏ ଆମର ମ୍ୟାନେଜର ଭାଇ ଯେଉଁ କିଛି କହିବା ପାଇଁ ଚାହୁଁଛନ୍ତି, ଟିକେ କୁହ ବୋଲିକି।
ଇଚ୍ଛା ହଉଥିଲା ତା ଗୋଡ଼ ହାତ ଭାଙ୍ଗି ମେଡିକାଲରେ ପକେଇଦେବା।
ଛାଡ଼ ସେ କଥା, ଯାହା ଘଟିବାର ଥିଲା ତା
ଆରେ, ତା ବୋଲି କେହି ବାହାର ଲୋକ ଆଣି ମୋ ଭାଇ ଯାହା ନାହିଁ ତାହା କହିଯିବେ, ମୁଁ ଚୁପଚାପ ଛିଡ଼ା ହେଇ ଶୁଣିବି?
ଥାଉ ଥାଉ, ସେ ଲକ୍ଷ୍ମଣ ଭଳିଆ ଛାତିକି ଥାଉ। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼?
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀଙ୍କ ଗପ ବହିର ଉପର ମଲାଟଟା ଦେଖିଛ, ଯୋଉଟା ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଲାମିନେଟେଡ ହେଇଛି। ହେଲେ ସେ କାଗଜ ଭିତରେ ଥିବା ଅକ୍ଷର ଗୁଡ଼ିକୁ ଚିହ୍ନି ନା କି ସେ ଅକ୍ଷର ଲେଖା ଥିବା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ମୋ ହୃଦୟ ମଲାଟ ଭିତରକୁ ପଶି ଆସନ୍ତି, କୋଉଠି ଥାଆନ୍ତି ଲୁହ ଗୁଡାକ କେଜାଣି, ତକିଆ ଭିଜେଇ ଦବାକୁ ନିଜ ନିଜ ଭିତରେ କମ୍ପିଟିସନ କରନ୍ତି। ଏବେ ବି ଯେତେବେଳେ ସେ କଥା ମନେ ପଡିଯାଏ, ମୋ ଛାତି ଭିତରଟା ଥରି ଉଠେ ବାବୁ।
କଣ ସେ କଥା?
ଆମ ଭାଇ ଭଉଣୀକୁ ଛାଡି ବାପା ଚାଲିଗଲେ। 2 ଦିନ ପରେ ମାଟା ବି ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ କିଛି ଖାଇ ନଥାଉ। ମୋ ଭାଇ ଖାଇବା ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଥାନ୍ତି। ସେତେବେଳକୁ 2 ଦିନ ଧରି ମାର ଶବ ଘର ଭିତରେ ପଡି ରହିଥାଏ। ମୋ ଭାଇ ଆସିଲା, ଗାଁ ଲୋକମାନେ କହିଲେ ଶବକୁ ମଶାଣିକୁ ନେବେ। ସେମାନେ ମୋ ଭାଇକୁ ଦେଖୁଥାନ୍ତି, କିନ୍ତୁ ମୋ ଭାଇ ସେମାନଙ୍କୁ ଦେଖୁନଥାଏ କି ମାର ଶବ ପାଖକୁ ଯାଉନଥାଏ।
ମାଙ୍କ ଶବ ପାଖକୁ ଭାଇ କାହିଁକି ଯାଉନଥିଲେ?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଅଇଁଠା ବାସନ ମାଜି ମାଜି ତା ପ୍ରତିବଦଳରେ ଆଣିଥିବା ବାସି ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥିଲେ। ଏବେ ତମେ କୁହ ଭାଉଜ, ଯୋଉ ଭାଇ ପାଇଁ ମାର ଶବ ବଡ ନଈ, ତା କୁନି ଭାଇ ଭଉଣୀର ପେଟର ଭୋକ ବଡ ହେଇଯାଏ।
ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାକୁ ମାନିନେଇ ମୁଁ କଣ ଭୁଲ କରିଛି? ଭୁଲ କରିଛି ମୁଁ? ମୋ ଭାଇ ଆମ ଭାଇ ଭଉଣୀମାନଙ୍କ ପାଇଁ ଖାଲି ଭାଇ ନୁହନ୍ତି, ସିଏ ଆମ ପାଇଁ ସାକ୍ଷାତ ଭଗବାନ, ଭଗବାନ ସିଏ।